ଆସିଗଲା ସମ୍ପୂର୍ଣ୍ଣ ଖବର, କିଟ୍ କଲେଜ ଭିତରେ କେମିତି ନେପାଳୀ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ନେପାଳୀ ଛାତ୍ରୀ, ଯିଏକି କିଟ୍ କଲେଜରେ ବିଟେକ୍ର ତୃତୀୟ ବର୍ଷର ଛାତ୍ରୀ ଥିଲେ ଆଉ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ। କିନ୍ତୁ ଏହି ଛାତ୍ରୀ ଜଣକ କଲେଜ ଭିତରେ ଏହି ଯୁବକକୁ କୁଆଡ଼େ ପ୍ରେମ କରି ବସିଥିଲେ। ଇଏ ହେଉଛି ସିଏ ନୃଶଂସ ଯୁବକ, ଯିଏକି ଛାତ୍ରୀଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲା। ଆଉ ଛାତ୍ରର ଏମିତି ନୃଶଂସ ବ୍ୟବହାରରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବାକୁ ନିଜେ ବାଧ୍ୟ ହୋଇ ଯାଇଥିଲେ। ଭୁବନେଶ୍ୱରରେ ଥିବା ସୁନାମଧନ୍ୟ କଲେଜ, ଯେଉଁ କିଟ୍ ନାମରେ ପରିଚିତ, ଆଉ ଏହି କିଟ୍ କଲେଜରେ ଦେଶ ବିଦେଶରୁ ହଜାର ହଜାର ଛାତ୍ରଛାତ୍ରୀ ଆସି ପାଠ ପଢ଼ୁଛନ୍ତି। କିନ୍ତୁ ସେମିତି ଏକ କିଟ୍ କଲେଜରେ ଆଜି ଏମିତି ଏକ ଭୟାନକ ଖବର ସାମ୍ନାକୁ ଆସିଛି। ମାଲକାନଗିରିରୁ ମୁଁ ହେଉଛି ଅଶୋକ, ଜିରୋ ରିପୋର୍ଟ, ଅଶୋକ MKG news.